ଏଠି ଛେଳି ଗଛଟାକୁ ନଡ଼ିଆ ଖାଇ ଦେଇଛନ୍ତି, ସରି, ନଡ଼ିଆ ଗଛଟାକୁ ଛେଳି ଖାଇ ଦେଇଛନ୍ତି। ଦୁଇଟା ମିଟୁ। ୟେସ୍, ସମସ୍ତଙ୍କୁ। ଆଉ ଆଜି ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣଙ୍କ ସ୍ୱାଗତ। ଆମେ ଦେଖିପାରୁଥିବେ, ଏଠି ପିଲା ଆଜି ସକାଳୁ ସକାଳୁ ଉଠିକି ଗାଧଉଛି। କ'ଣ ପାଇଁ? କ'ଣ ପାଇଁ ଗାଧଉଛ ତୁମେ? ଆମେ ପରେ କହିବା, ନାଇଁ କି? ଆମେ ପରେ କହିବା କ'ଣ ପାଇଁ ଗାଧଉଛୁ। ତ ଆମେ ବି କାଠି ଘଷି ଦେଉଛୁ, ତାପରେ ଆମେ ବି ଗାଧେଇବା। ଏଠି ଦେଖିପାରୁଥିବେ, ଆମ ଷ୍ଟ୍ରବେରୀ ଗଛରେ ଛୋଟ ଛୋଟ ଷ୍ଟ୍ରବେରୀ କିଛି ହେଇଛି। ଆଉ ଆମ ଗଛ ବଡ଼ ତ ଦେଖିପାରୁଥିବେ ଆପଣମାନେ। ପିଲା ଆମର ଗାଧୋଇ ଦେଇଛି। କାକା ଏଠି ଫୁଲ ବାଛୁଛନ୍ତି, ଧୋଉଛନ୍ତି।
ଚାଲ ଭାଇ, ଛାଇଁ ଟାଟରୁ ଟିକେ ଘୁରେଇ ଆଣିବା ନା, ଚାଲ ଗାଡ଼ିଟା।
ଏଇ ଏକାରେ ଆକ୍ସିଡେଣ୍ଟ ଦେଇ ଦେଇଛୁ। ଆଉ ତାକୁ ତ କୁହାହେଲା କମଳା ଆଣିଦେ, ସେ ଯାଇକିନା ସେଇଠି ପୁରା ପକେଟରେ ପକେଟ ହାତ ଦେଇକିନା ଠିଆ ହେଇଛି। କାହିଁ ଅଛି କମଳା? କାହିଁ? ଚାଲ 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 ଚାଲ। ଗୋଟେ କମଳା ଦେଖିଛି ତ ଆମେ ତ କମଳା ଆଣିବା ପାଇଁ ଯାଉଛୁ, କାହିଁକିନା ଫଳ ଆଣିତେ ଆମେ ଭୁଲି ଯାଇଛୁ। ଦେଖ, ଆଥରେ ଯିବା ଆଣିବା ପାଇଁ। ଓହୋ, ଏଠି ଅଛି କମଳା, ଏଠି ଅଛି କମଳା ଏଇଟା। ୟେସ୍, ହେଇଗଲା, ଆମେ କମଳା ପାଡ଼ିଦେଲୁ ନାଇଁ କି? ୟେସ୍। ତ ଏବେ ମୋ ନଡ଼ିଆ ଛଡ଼ା ଚାଲିଛି। ଇହି ଖୁସି। ନାନା ବି ଆମର ରେଡ଼ି ହେଇଯାଇଛି ଗାଧେଇ ଫାଧେଇକି। ଆଉ ଟିକେ ପରେ ଆମେ ବାହାରିବା। ଘିଅ କି କରିବେ? ଓ, ଘିଅ ନେବା ଯେ। ରେଡ଼ି ହେଇଯାଇଛୁ। ରେଡ଼ି ତ ହେଇନାହିଁ, ପିଲା ରେଡ଼ି ହେଇଯାଇଛି ଆମର ପୁରା ଫୁଲ୍। ଆଉ ଏବେ ଯାଉଛୁ ଆମେ ସାନ ନାନା ଘରକୁ, ଯେଉଁ ସେ ଯିବ କି ନାହିଁ ତାକୁ ପଚାରିବା ପାଇଁ ମନ୍ଦିରକୁ। ପ୍ରିପାରେସନ୍ କରୁଛୁ କ'ଣ ପାଇଁ, ଯଦି ଆପଣ ଜାଣିପାରୁଛନ୍ତି ତ ଆପଣ ନିଶ୍ଚୟ କମେଣ୍ଟ କରିବେ। ଟୁପ୍ରି ଆମର ଆସିନା ଗେଟ୍ ଖୋଲି ଦେଇଛି। ଆଉ ଗାଡ଼ି ବାହାରିବା, ଗାଡ଼ିରେ ଯିବା ସମସ୍ତେ। କାକି ମାନେ ଯିବେ ନାହିଁ, ବାପା, ମୁଁ, ଲିନୁ ସମସ୍ତେ ଯିବୁ। ଆମେ ପହଞ୍ଚି ଯାଇଛୁ ଯେଉଁ ମନ୍ଦିରକୁ, ହେଉଛି ଶିବ ମନ୍ଦିର। ତ ଆପଣମାନେ ଭାବୁଥିବେ ଆମେ ଆଜି ସକାଳେ ଏତେ ଜଲ୍ଦି ରେଡ଼ି ହେଲୁ, ଇଏ ହେଲୁ। ତ ଆଜି ହେଉଛି ଆକ୍ଚୁଆଲି ମହାଶିବରାତ୍ରି। ତ ତେଣୁକି ଆମେ ସମସ୍ତେ ଦେଖାଯାଉ, ଆଜି ତ ସେ ନନା ସହିତ କଥାବାର୍ତ୍ତା ହେଇଥିଲୁ କି ଆଜିକା ଯେଉଁ ପ୍ରଥମ ଗାଧୁଆ ଆମେ କରେଇବୁ ବୋଲିକି। ତ ଦେଖାଯାଉ, ଯଦି ହେଇପାରେ ଦେନ୍ କରିବା। ନନା ତ ଜଷ୍ଟ ଆମେ ପହଞ୍ଚିଲା ବେଳକୁ ଗଲେ। କାକା ସେପଟେ ଫଳ ଭୋଗ ଫୋଗ ଆଣିବା ପାଇଁ ଯାଇଛନ୍ତି। ଆଉ ସେପଟେ ଲିନୁମାନେ, ଜେଜେମା ମାନେ ସବୁ ସେପଟେ ଅଛନ୍ତି। ମନ୍ଦିର ଭିତରକୁ ଯିବା ଏବେ। ବାପା ବି ମନ୍ଦିର ଭିତରକୁ ପଶିଗଲେଣି। ଆଉ ଏପଟେ ଯେଉଁ ଆମର ଆଉ ଟିକେ ପରେ ଏବେ ପୂଜା ଆରମ୍ଭ କରିବା। ଅଛନ୍ତି ଠାକୁର। ତ ଜେଜେମା ଏଠି ଫୁଲ ଗୁଡ଼ା ତୋଳୁଛି, ସରି, ଖଣ୍ଡୁଛି। ଏଠି ଆମେ ଦୀପରେ ଘିଅ ଢାଳିଦେଲୁ ବାବୁ ସାଙ୍ଗରେ। ତ ଏବେ ଆମର ଯେଉଁ ପୂଜା ଆରମ୍ଭ ହେବ, ଭିତରକୁ ତ ଆଲାଉ ନାହିଁ। ପୂଜା ସାରିଛୁ, ଏବେ ଧୂପ ଆଉ ଦୀପ ସବୁ ଜଳେଇବା ବାହାରେ। ଭିଡ଼ ବି ହେଇଗଲାଣି ଧୀରେ ଧୀରେ। ସବୁ ଦୀପ ଏଠି ଜଳା ଚାଲିଛି ଏବେ। ଲାଇନରେ ଆମ ଘରର ସବୁ ଦୀପ ଏଠି ରଖା ହେଇଛି। ଆଉ ଏବେ ଆମେ ଯିବା ବାହାରକୁ, ଯେଉଁ ପରିଭ୍ରମଣ କରିବା ପୁରା ମନ୍ଦିରର। ଲିନୁ ଆଉ ବାବୁ ସହିତ ଆମେ ଯାଉଛୁ ଏବେ ପାର୍ବତୀ ଶାଳକୁ। ସେଠି ଫୁଲ ଆଉ ଧୂପ ବଗେରା ସବୁ ଦେଇକି ଆସିବା। ପାର୍ବତୀ ମାଙ୍କୁ ବି ଆମେ ଫୁଲ ଦେଇଦେଲୁ। ଆଉ ଏବେ ଯିବା ଆଉ ଥରେ ମନ୍ଦିରକୁ। ତ ଆମେ ପଳେଇ ଆସିଛୁ। ଯେଉଁ ସେଠି ପକା ହେଇଥିଲା ଏଇ ଇଏକୁ ଧୋଇକି ଏଠି ଯେଉଁ ଧୂପ ଗେଞ୍ଜିବା ପାଇଁ ବନେଇବା ଧୋଇଥିଲୁ। ଡବା ବାଲି ଭର୍ତ୍ତି କରିକି ଏମିତି ଠାକୁର ପାଖରେ ପାଖରେ ରଖିଛୁ। ସେପଟେ କାକା ବାବୁ, ଆମେ ଏଠି ପତାକା ଲଗେଇଦେଲୁ। ଏଠି ଯେଉଁ ଧୂପ ଚଉରା ଅଛି, ସେଟାକୁ ସଫା କରୁଛୁ। ଆଉ ଆମେ ତୁଳସୀ ଚଉରାକୁ ଧୋଇଦେଲୁ ବାବୁ ସହିତ ପାଣି ଆଣିକିନା। ଆଉ ଟିକେ ପାଣି ଆଣିକିନା ଏଠି ଇଏ କରିଦେବା। ପିଲା ସହିତ ଆମେ ଆସିଛୁ ପାଣି ନେବା ପାଇଁ। ସେଠି ମନ୍ଦିରରେ ପୂଜା କରାହେବ। ବାବା ବି ଆସିଛନ୍ତି। ଏଠି ଛେଳି ଗଛଟାକୁ ନଡ଼ିଆ ଖାଇ ଦେଇଛନ୍ତି, ସରି, ନଡ଼ିଆ ଗଛଟାକୁ ଛେଳି ଖାଇ ଦେଇଛନ୍ତି। ପିଲା ଖୁସି ଏତେ ଜୋର ହସିବା ଯେ। ଫୁଲ ଆସିଲା ବେଳକୁ କାକା ସହିତ ଆମେ ଲଗାଉଛୁ ଫୁଲ ଏଠି ମନ୍ଦିର ସାମ୍ନାରେ। ଏଠି ଜେଜେମା ମାନେ ଅଛନ୍ତି, ବାପା ମାନେ ବି ଅଛନ୍ତି, ବାବୁ।
ତ ଆମେ ଯେଉଁ ଥିଲା ଯେଉଁ ମନ୍ଦିର ଇଏ ସଜେଇ ଦେଇଛୁ, ଆଉ ଯେଉଁ ଦୀପ ବି ବାହାରେ ଟେବୁଲରେ କରିଦିଆହେଇଛି। କ'ଣ ପାଇଁ ଭିତରେ ଯଦି ବାଇଚାନ୍ସ ଥିଲା ତ ଶାଢ଼ୀ ଫାଢ଼ୀ ନିଆଁ ଲାଗିଯାଇପାରେ, ସେଥିପାଇଁ ଦୀପ ବି ବାହାରେ, ଧୂପ ବି ବାହାରେ ଲଗା ହେଲାଣି। ଟେବୁଲ ବି ତା ପାଇଁ କରିଦେଇଛୁ। ଆଉ ଏପଟେ ଯେଉଁ ଫୁଲ ବଗେରା ବି ସବୁ କାକା ସହିତ ମିଶିକି ସଜେଇ ଦେଲୁ। ଆଉ ଇଏ ତ ତା କାହା ଏଠି ତୁଳସୀ ଚଉରା ବି ସଜେଇ ଦେଉଛନ୍ତି। ଯାହା ବି ସାରି ଦେଇଛୁ, ଆଉ କାକା ସେଠି ଇଏ କରୁଛନ୍ତି। ଆଉ ଏବେ ଆମେ ଯିବା ଘରକୁ, ପୁଣି ରୋଷେଇ ବଗେରା କରିକି ଅଛି। ପୁଣି ରାତିରେ ଦେଖିବା, ଯଦି ହେଲା ତ ଆସିବା ଦୀପ ଜଳାଇବା ପାଇଁ। ଆଉ ଏବେ ଟିକେ ଡ୍ରେସ୍ ବଗେରା ଚେଞ୍ଜ କରିଦେବା, ପୁଣି ଖାଇବା କ'ଣ ହେଇଛି ଟିକେ ଦେଖିବା, ଖାଇବା ପୁଣି। ଆଜି ପୁଣି ଆଉ ଥରେ ବନେଇବା ଆମେ ଖିଚିଡ଼ି କମ୍ କନିକା। ଆମ ସ୍ପେଶାଲ ଟ୍ରିଟମେଣ୍ଟ ଚା ବି ଆମ ପଳେଇ ଆସିଛି। ଆଉ ଏଠି ଆମ ଯେଉଁ କନିକା ବସିଛି, ତ ଉପରେ ବି ଆମେ ଦମ୍ ପାଇଁ ବସେଇ ଦେଇଛୁ ଏବେ ଯେଉଁ ଖିଚୁଡ଼ିକୁ। ଏଠି ଯେଉଁ ଧାନ କୁଟଉଛି ଦେଇକି ଭିତରକୁ ଭର୍ତ୍ତି କରିବା। ଏବେ ଆମେ ଯିବା ଟିକେ ମଟର ଖାଇବା ପାଇଁ। ଏଠୁ ଆମେ ଦୁଇଟା ମଟର ଖାଇବା, ବହୁତ ଦିନ ହେଲା ମଟର ଖିଆ ହେଇନି। ହଁ, ସେ ଆପଣ କିଣିକି ଖାଉଥିବେ, ଆମ ଅର୍ଗାନିକ୍ ଘରେ ହିଁ ହୁଏ ଚାଷ। ଏଇଠୁ ଡାଇରେକ୍ଟ ତୋଳିକି, ଗଛରୁ ଆମେ ତୋଳିକି ଖାଉ। ମୋ ପାଇଁ ବି ଆଣିଛି, ଆଉ ମିଟୁକୁ ବି ଦେବା ଦୁଇଟା। ମିଟୁ, ୟେସ୍, ହଁ ନା ଦେଇଥିବା, ସେ ଖାଇବ ଏଇଠି। ଦେଖିଥିବେ କେମିତି ଖାଉଛି। ଉଫ୍, ଲେବର କମ୍ ହେଇଗଲା ବେଳକୁ ଆମେ ଆଉ ଦୁଇଟା ଲେବରକୁ ଡାକି ଆଣିଛୁ। ସେ ନେଇକିନା ଭିତରେ ଧାନ ଢାଳୁଛନ୍ତି। ଆଉ ସାନ ଲେବର, ସାନ ଲେବର ବି ଆଣିବ। ହଁ, ଚାଲୁ। ସାନ ଲେବର ବି ଆମର ଧାନ ନେଇକି ଯାଉଛି। ଏଠି ଝାଡ଼ୁ ମାରୁଛି ଆଉ ଜେଜେମା ସବୁ ଧୂଳି ଏଗୁଡ଼ା ଅଛି, ସେଗୁଡ଼ା ଉଡ଼ଉଛି। ତ ଏଠି ଯେହେତୁ ଗୋବର ଦିଆ ହେଇଥିଲା, ତ ସେଗୁଡ଼ା ଗୁଣ୍ଡି ହେଇଛି, ତ ସେଗୁଡ଼ାକୁ ଜେଜେମା ଉଡ଼େଇ ଦେଉଛି ଧୂଳି ଗୁଡ଼ାକୁ। କି କରୁଛୁ ବାବୁ? ଖେଚ ଟିକେ ଉଠିଛି। ଏଠି ଆମର ବସିଛି ପାଏସ, ଆଉ ଇଏ ଖିଚୁଡ଼ି ଆମର ଓହ୍ଲି ଯାଇଛି, ଆଉ ଖଟା ଆଉ ଡାଲମା ସେପଟେ ବସିଛି। ରେଡ଼ି ହେଇଯାଇଛି ଆମ ପାଏସ। ଇଏ ଛୋଟିଆରେ ବାପାଙ୍କ ପାଇଁ ବାହାର ହେଇଛି। ଆଉ ଏଠି ଅଛି ଆମର ଯେଉଁ ଖିଚୁଡ଼ି, ଇଏ ହେଉଛି ଡାଲମା, ଇଏ ହେଉଛି ଖଟା। ତ ଟିକେ ପରେ ଆମେ ଟେଷ୍ଟ କରିବା, ଖାଇବା, ଆପଣଙ୍କୁ ଟେଷ୍ଟ ଜଣେଇବା। ଆମେ ନିଜ ହାତରେ ଟେଷ୍ଟ ଯାହାହେଲେ ବି ଭଲ ଲାଗିବ ଅବଭିୟସଲି, ଆମେ ନିଜେ ଯେହେତୁ ବନେଇଛୁ। ଏଠି ହେଇଗଲା, ବାପା କଥା ହେଉଛନ୍ତି। ଏଠି ଟୁଣି ତା ନାଚ। ଏତେ ବଦମାସ, ଏଟାକୁ ଧରିକି କାହିଁ ବିଲେଇର ଧରିକିନା ପଳେଇ ଆସିଛି। କାଁ ରଖିଦେକି। ତ ଆଜି ସନ୍ଧ୍ୟାବେଳକୁ ଯାଇଥିଲି, ଯେମିତି ଦେଖିଲେ ଆପଣମାନେ, ଫୁଫୁ ଘରକୁ। ତ ତାପରେ ଆମେ ପଳେଇ ଆସିଛୁ, ଆସିକି ଡିନର୍ କରିଦେଲୁ। ଆଉ ଆଜିକା ବ୍ଲଗ୍ ଯଦି ଭଲ ଲାଗେ ଆପଣମାନଙ୍କୁ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ।